ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକଠାରେ ବଡ଼ଚଣା, ଧର୍ମଶାଳା ଓ ରସୁଲପୁର ତିନୋଟି ବ୍ଲକର ଡ୍ରାଇଭରମାନେ ଓଡ଼ିଶା ମହାସଂଘରେ ସାମିଲ ହୋଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର 2 ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଅଖଚକ ବନ୍ଦର ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଯେଉଁ ଡ୍ରାଇଭର ଭାଇମାନେ ଧର୍ମଘଟରେ ସାମିଲରେ ସହଯୋଗ କରିନଥିଲେ, ସେମାନଙ୍କୁ ସମ୍ମାନ ସହିତ ବେକରେ ଫୁଲମାଳ ଓ ମଥାରେ ଚନ୍ଦନ ଦେଇ ବନ୍ଦାପନା କରି ଭଦ୍ର ବେଇଜିତ କରିଥିଲେ। ଆଉ ଦ୍ୱିତୀୟ ଦିନରେ ଏସବୁ ବିଶେଷ ଦେଖିବାକୁ ମିଳିନଥିଲା। ଏଥିରେ ଘରୋଇ ବସ୍ ଡ୍ରାଇଭର ସଂଘ ସହଯୋଗରେ ହାତ ବଢ଼ାଇଥିଲେ। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ 14/3/2023ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମ ବସ୍ ଡ୍ରାଇଭର ସଂଘମାନେ ଓଡ଼ିଶା ମହାସଂଘରେ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ସମ୍ପାଦକ ଶ୍ରୀ ସାହୁ କଥାରେ ଏକମତ ନ ହୋଇ ସେ ଓଡ଼ିଶା ମହାସଂଘରେ ସାମିଲ ହୋଇଥିଲେ। ଏହା ସହିତ ତିନିଚକିଆ ଅଟୋ ଡ୍ରାଇଭରମାନେ ମଧ୍ୟ ହ୍ୟାଣ୍ଡେଲ ଛାଡ଼ର ଆନ୍ଦୋଳନ କରିବାକୁ ପଛାଇ ନାହାନ୍ତି। କେବଳ ସ୍ଥାନୀୟ ବିଜେପି ନେତା ଶ୍ରୀଯୁକ୍ତ ଅମର ନାୟକ ମହୋଦୟ ତାଙ୍କ ମାନବିକତା ଦୃଷ୍ଟିରୁ ଆମ ଦୁଃଖ ଦେଖିବାକୁ ଆସିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଡ୍ରାଇଭର ଭାଇମାନେ ଦେଇଥିଲେ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଆମ ଜିଦ୍ରେ କେବେ ଓହରିବୁନି ବିଭିନ୍ନ ନାରା ଦେଇଥିଲେ। ସରକାର ଯଦି ଆଗାମୀ ଦିନରେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ସାଧାରଣ ଲୋକମାନଙ୍କ ଗମନାଗମନ, ଖାଦ୍ୟପେୟ, ଏମିତିକି ସ୍ୱାସ୍ଥ୍ୟସେବା ବହୁ ସମସ୍ୟାରେ ଦେଖିବାକୁ ମିଳିବ। ସେଥିପାଇଁ ଅନେକ ଜିନିଷର ଦରଦାମ ବଢ଼ିବାରେ ଆଶଙ୍କା ରହିଛି। ଜନସାଧାରଣରେ ଦାବି, ତୁରନ୍ତ ସରକାର ଏହାର ସମାଧାନ ବାଟ ବାହାର କରନ୍ତୁ। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ମୁତୟନ ହୋଇଥିଲେ।
ମାନସ ଭାଇ ଜିନ୍ଦାବାଦ! ଆଦିତ୍ୟ ଭାଇ ଜିନ୍ଦାବାଦ! ଆଦିତ୍ୟ ଭାଇ ଜିନ୍ଦାବାଦ! ଆଦିତ୍ୟ ଭାଇ ଜିନ୍ଦାବାଦ! ଘନଶ୍ୟାମ ଭାଇ ଜିନ୍ଦାବାଦ! ଘନଶ୍ୟାମ ଭାଇ ଜିନ୍ଦାବାଦ! ଘନଶ୍ୟାମ ଭାଇ ଜିନ୍ଦାବାଦ! ଜୟ ଜଗନ୍ନାଥ। ଭାଇମାନେ, ପାଲ ଉପରେ ଆସିକି ବସନ୍ତୁ। କୌଣସି ଜିନିଷ ଆମେ ଦେଖିବା ନାହିଁ। ଆମର ଯାହା ଉପରୁ ନିର୍ଦ୍ଦେଶ ହେବ, ଆମେ ତାକୁ ହିଁ ମାନିବା। ଏହା ଓଡ଼ିଶା ଡ୍ରାଇଭର ମହାସଂଘର ଲକ୍ଷ୍ୟ ନା ନାହିଁ ଭାଇ? ତାହେଲେ ଆପଣମାନେ ରେଡି ତ? ରେଡି ତ? ଯୋଉ
ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.